ଆଶୁତୋଷ, ବର୍ତ୍ତମାନ ଆପଣ କେଉଁ ଜାଗାରେ କୁହନ୍ତୁ, ସେଠି ସର୍ଭେ କେମିତି ଚାଲିଛି?
ବର୍ତ୍ତମାନ ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସକାଳଠାରୁ ସର୍ଭେ ଆରମ୍ଭ ହୋଇଯାଇଛି। 31 ତାରିଖ ଯାଏଁ ଏହି ସର୍ଭେ ଚାଲିବ। ବର୍ତ୍ତମାନ ମୁଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଅଛି। ବର୍ତ୍ତମାନ ତାଙ୍କର ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ ସର୍ଭେ କାମ ଆଜି ସକାଳୁ ଆରମ୍ଭ ହୋଇସାରିଛି, ବିଭିନ୍ନ ୱାର୍ଡ଼ମାନଙ୍କରେ, ବିଭିନ୍ନ ପଞ୍ଚାୟତ ଗ୍ରାମରେ ମଧ୍ୟ ଏହି ସର୍ଭେ ଜାରି ରହିଛି, ତ କିଭଳି ସର୍ଭେ ପ୍ରକ୍ରିୟା ଜାରି ରହିଛି?
ବର୍ତ୍ତମାନ ସରକାର ନିର୍ଦ୍ଦେଶ ଅନୁଯାୟୀ ଜୁନ୍ 16 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଆମର ଇଣ୍ଟିଗ୍ରେଟେଡ୍ ସର୍ଭେ ଚାଲିବ। ଆଗରୁ ଆମେ ମେନଲି ଲାଷ୍ଟ 3 ମନ୍ଥସ୍ ହେଲା ଆମେ ସର୍ଭିଲାନ୍ସ କରିଛୁ, ଆକ୍ଟିଭ୍ ସର୍ଭିଲାନ୍ସ, ପାସିଭ୍ ସର୍ଭିଲାନ୍ସ ଆମେ ଚାଲୁ ରହିଛି ଏପର୍ଯ୍ୟନ୍ତ। That is mainly for COVID-19. କିନ୍ତୁ now this survey is called integrated surveillance, and with this surveillance we will highlight on the incidence of TB in the society, and as rainy season is coming, we will also give emphasis on dengue, malaria and diarrhea, and also side by side we have to screen for NCD, non-communicable diseases like diabetes, hypertension, cardiovascular diseases and stroke. Because we all know, ଆମେ ଜାଣିଛେ ସମସ୍ତେ, ଯେଉଁ ଲୋକଙ୍କର ବୟସ 60ରୁ ଅଧିକ ଏବଂ those are vulnerable groups ବା with comorbidity like hypertension, cardiovascular disease, diabetes, stroke, physical and mentally challenged babies, persons, baby less than 5 years, pregnant ladies, all these are vulnerable groups. ତେଣୁ ଆମେ ଏଇ ଇଣ୍ଟିଗ୍ରେଟେଡ୍ ସର୍ଭିସରେ ଏମାନଙ୍କୁ ଆମେ
ଆଶୁତୋଷ, ଆପଣ ଟିକେ ସାର୍ଙ୍କୁ ପଚାରିବେ କି, ରାଜ୍ୟରେ ବର୍ତ୍ତମାନ କୋଭିଡ-19ର ଅଧିକରୁ ଅଧିକ କେସ୍ ଏସିମ୍ପଟୋମେଟିକ୍ ଆସୁଛି, ଯେଉଁ ସର୍ଭେ ହେଉଛି କେମିତି ଜଣାପଡ଼ିବ ଜଣେ କରୋନା ସଂକ୍ରମିତ କି ନୁହନ୍ତି? କାରଣ ପ୍ରାୟତଃ କେସେସ୍ ଲକ୍ଷଣହୀନ।
ଡିଜିଜେସ୍ ଅଛନ୍ତି, କେତେ ଜଣ ଲେସ୍ ଦେନ୍ 5 ଇୟର୍ସ ଅଛନ୍ତି, ଆମେ ଏଗୁଡ଼ାକ ସବୁ ଡିଟେଲ୍ସ ହିଷ୍ଟ୍ରି ନେବୁ।
ସାର୍, ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବି, ଯେଉଁ ବର୍ତ୍ତମାନ କରୋନାର ସ୍ଥିତି ଏକ ପ୍ରକାର ସଙ୍ଗୀନ ହେଉଛି, ବଢ଼ିବାରେ ଦେଖିବାକୁ ମିଳୁଛି, କିନ୍ତୁ ଯଦି କହିବା ଯେଉଁ କରୋନା ବୋଲି ଆମେ ଯଦି ଜଣକୁ ଡିଟେକ୍ଟ କରିବା, ତାର କ'ଣ ରହିଛି ଲକ୍ଷଣ, କ'ଣ ରହିବ? ବର୍ତ୍ତମାନ ଯେଉଁ ଆଉ କିଛିଟା ମଧ୍ୟ ଲକ୍ଷଣକୁ ମଧ୍ୟ ବର୍ତ୍ତମାନ ଯେଉଁ ସର୍ଭେ ହେଉଛି ଯୋଡ଼ାଯାଇଛି, ତ ପ୍ରାଥମିକ ଲକ୍ଷଣ କ'ଣ ରହିବ?
କରୋନାର ପ୍ରାଥମିକ ଲକ୍ଷଣ ଆମେ 3 ମାସ ହେଲା ଆମେ ପୁରା ପ୍ରଚାର ପ୍ରସାର କରୁଛୁ। କରୋନା କହିବାକୁ ଗଲେ ସାଧାରଣତଃ ଇଏ ହେଲା influenza like symptoms, flu like symptoms, ଯାହାକୁ ଆମେ କହୁଛେ ଥଣ୍ଡା ଜ୍ୱର ଭଳି ଲକ୍ଷଣ ଦେଖାଯିବ। ଜ୍ୱର more than 30 degree centigrade plus cough plus the onset must within 10 days. ଏଇ ଯେଉଁ ଲକ୍ଷଣ ଜ୍ୱର, କାଶ ଏବଂ 10 ଦିନ ଭିତରେ ତାର ଆରମ୍ଭ ହେଇଥିବ।
ଆଶୁତୋଷ, ମୋର ପ୍ରଶ୍ନ ଥିଲା, ରାଜ୍ୟରେ ପ୍ରାୟ କେସେସ୍ ରହୁଛି ଏସିମ୍ପଟୋମେଟିକ୍ ବା ଲକ୍ଷଣହୀନ, ଏଭଳି ଜାଗାରେ ଏହି ସର୍ଭେ କେମିତି ସଫଳ ହେବ?
ଏଇଟା
କେମିତି ସର୍ଭେ ଜଣାପଡ଼ିବ କେଉଁମାନେ ସଂକ୍ରମିତ ଅଛନ୍ତି ନା ନାହିଁ? କାରଣ ରାଜ୍ୟର ସବୁ କେସେସ୍, ପ୍ରାୟ କେସେସ୍ ରହୁଛି ଲକ୍ଷଣହୀନ ବା ଏସିମ୍ପଟୋମେଟିକ୍।
ମଧ୍ୟମ ଧରଣର, ମଧ୍ୟମ ଧରଣ ମାନେ ତାର ନିଶ୍ୱାସ ପ୍ରଶ୍ୱାସ ଟିକେ କଷ୍ଟ ହେବ, ନିଶ୍ୱାସ ପ୍ରଶ୍ୱାସ ଖର ହେବ।
ସାର୍, ଆଉ ଗୋଟେ ପ୍ରଶ୍ନ, ବର୍ତ୍ତମାନ ଯେଉଁ ଲୋକଙ୍କୁ ଡିଟେକ୍ଟ କରାଯାଉଛି, କିଛି ଯେଉଁ ବର୍ତ୍ତମାନ ଆସୁଛି ସଂକ୍ରମିତ ବା ଲକ୍ଷଣହୀନ ବୋଲି ଜଣାପଡ଼ୁଛି, ତ ବର୍ତ୍ତମାନ ସେଗୁଡ଼ିକୁ କିଭଳି ଭାବେ ଡିଟେକ୍ଟ କରାଯାଇପାରିବ ଏବଂ ତାର କିଭଳି ଚିକିତ୍ସା କରାଯାଇପାରିବ?
ହଁ, ଏଇଟା ସବୁଠୁ ବଢ଼ିଆ ପ୍ରଶ୍ନ। ଯେଉଁ ଲୋକମାନେ ରିଟର୍ଣ୍ଣିଜ୍ ବା ଆସୁଛନ୍ତି, ଇନଫେକ୍ଟେଡ଼ ଷ୍ଟେଟ୍ରୁ ଆସୁଛନ୍ତି କିମ୍ବା ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ସ ଅଛି, ଯଦି ସେମାନଙ୍କର ଲକ୍ଷଣ ନଥିବ ଆମେ ତାଙ୍କୁ କରୋନା ମୁକ୍ତ ବୋଲି କହିପାରିବା ନାହିଁ। କିନ୍ତୁ ସେମାନେ they are not infectious, they will not transmit disease from one person to another person, those are asymptomatic, ଲକ୍ଷଣ ନାହିଁ। ତେଣୁ ସେମାନଙ୍କୁ ଆମେ କ'ଣ କରିବା, ଯେହେତୁ ସେମାନେ ହଟସ୍ପଟ୍ରୁ ଆସିଛନ୍ତି କିମ୍ବା ଅନ୍ୟ ରିଟର୍ଣ୍ଣ କରି ଆସିଛନ୍ତି, ଆମେ ସେମାନଙ୍କୁ ମୋଷ୍ଟଲି କହିବା ସେମାନେ ଆଇସୋଲେସନରେ ରୁହନ୍ତୁ, ଘରେ ସେମାନେ ଆଇସୋଲେସନରେ ମାସେ ଯାଏ ରୁହନ୍ତୁ। ଆମର ବର୍ତ୍ତମାନ ନିୟମ ଅନୁସାରେ ଆମେ 14 ଦିନ ଟିଏମ୍ସିରେ ରଖୁଥିଲୁ, 7 ଦିନ ଘରେ ରଖୁଥିଲୁ। ତା ପୂର୍ବରୁ ନିୟମ ଥିଲା 14 ଦିନ ଟିଏମ୍ସିରେ ରହିବେ, 14 ଦିନ ଘରେ ରହିବେ। ତେଣୁ ମୋର ସେମାନଙ୍କୁ ହେଲା ଉପଦେଶ ହେଲା, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଆଇସୋଲେସନ୍, ଯଦି ଘରେ ଆଇସୋଲେସନ୍ ସୁବିଧା ଅଛି ସେମାନେ ଘରେ ରୁହନ୍ତୁ। 21 ଦିନ ପର୍ଯ୍ୟନ୍ତ କାହା ସହିତ ମିଳାମିଶା କରନ୍ତୁ ନାହିଁ, ନିଜର ଜିନିଷ ସେ ଅନ୍ୟମାନଙ୍କୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ।